ପୃଥିବୀ ଆମ ସୌରଜଗତର ତୃତୀୟ ଏବଂ ଏକମାତ୍ର ଗ୍ରହ, ଯେଉଁଠାରେ ଜୀବନ ବଞ୍ଚିବା ସମ୍ଭବ ହୋଇଛି। ଆମେ ପୃଥିବୀରେ ରହୁଛନ୍ତି ସତ, କିନ୍ତୁ ଏହା ବିଷୟରେ ଆମେ ବହୁତ କିଛି କଥା ଜାଣିନାହାନ୍ତି। Welcome to Science Search. ଆସନ୍ତୁ ଜାଣିବା ପୃଥିବୀ ବିଷୟରେ ପାଞ୍ଚଟି ରୋଚକ ତଥ୍ୟ, 5 amazing facts about our planet Earth. Fact number 1, age of the Earth, ପୃଥିବୀର ବୟସ। କ'ଣ ଆପଣ ଜାଣିଛନ୍ତି ପୃଥିବୀର ଏଜ୍ 4.5 ବିଲିୟନ୍ ଇୟର୍ସ, ମାନେ 450 କରୋଡ଼ ବର୍ଷ? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପୃଥିବୀର ବୟସ କିପରି ନିର୍ଣ୍ଣୟ କରାଯାଇଥିଲା? ମୁଁ ଆପଣଙ୍କ ଇନଫର୍ମେସନ୍ ପାଇଁ କହିଦେଉଛି ଯେ ରେଡ଼ିଓମେଟ୍ରିକ୍ ଡେଟିଂ ସାହାଯ୍ୟରେ। ଏହା ଏଭଳି ଏକ ଟେକ୍ନୋଲୋଜି ଯାହାର ସହାୟତାରେ ପୃଥିବୀର ଶିଳା ବା ପଥରର ଏଜ୍ କାଲକୁଲେଟ୍ କରାଯାଏ। ଏବେ ଅନୁମାନ କରିପାରୁଥିବେ ଯେ ସବୁଠୁ ପୁରୁଣା ପଥର ଯେଉଁଟାକି ଆମକୁ ମିଳିଛି, ତାହା 450 କରୋଡ଼ ବର୍ଷ ପୁରୁଣା। ଫ୍ୟାକ୍ଟ ନମ୍ବର 2, ପୃଥିବୀର ସବୁଠୁ ଶୁଷ୍କ ସ୍ଥାନ, driest place on the Earth. ପୃଥିବୀରେ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ କି ପ୍ରାୟ 2 ମିଲିୟନ ବା 2 ନିୟୁତ ବର୍ଷ ଧରି ବର୍ଷା ହୋଇନାହିଁ ଏବଂ ଏହି ସ୍ଥାନଟି ଆଣ୍ଟାର୍କଟିକାର ଡ୍ରାଏ ଭ୍ୟାଲିସ୍ ନାମରେ ପରିଚିତ। ଫ୍ୟାକ୍ଟ ନମ୍ବର 3, ପୃଥିବୀର ପରିକ୍ରମଣ ଗତି, revolution speed of the Earth. ଆମେ ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହା ସୂର୍ଯ୍ୟ ଚାରିପଟେ କେତେ ସ୍ପିଡ଼ରେ ଘୁରେ ବା ପରିକ୍ରମଣ କରେ? ପୃଥିବୀ ସୂର୍ଯ୍ୟ ଚାରିପଟେ ପ୍ରାୟ 30 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ଘୁରେ ବା ପରିକ୍ରମଣ କରେ। ଆଶ୍ଚର୍ଯ୍ୟଜନକ କଥା ହେଲା ଏହା ଯେ ଆମେ ବି ପୃଥିବୀ ସହିତ ଘୁରୁଛୁ, କିନ୍ତୁ ଏହା ଆମେ ଜାଣିପାରୁନାହାନ୍ତି, ରାଇଟ୍? ଫ୍ୟାକ୍ଟ ନମ୍ବର 4, ସବୁଠୁ ବଡ଼ ଭୂମିକମ୍ପ, ଲାର୍ଜେଷ୍ଟ ଆର୍ଥକ୍ୱେକ୍। 1960 ମସିହା ମେ 22ରେ ଇତିହାସର ସବୁଠୁ ବଡ଼ ଭୂମିକମ୍ପର ରେକର୍ଡ କରାଯାଇଥିଲା। ଏହା ଚିଲେରେ ଅବସ୍ଥିତ ବିଓବିଓ ସ୍ଥାନରେ ପରିଚିତ ଏବଂ ଏହାର ତୀବ୍ରତା 9.5 ରେକର୍ଡ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 5, ପୃଥିବୀର ଘୂର୍ଣ୍ଣନ ଗତି ଧୀରେ ଧୀରେ ମନ୍ଥର ବା ସ୍ଲୋ ହୋଇଯାଉଛି। The rotation speed of the Earth is gradually slow down. ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ। ପୃଥିବୀର ଘୂର୍ଣ୍ଣନ ଗତି ଧୀରେ ଧୀରେ ମନ୍ଥର ହୋଇଗଲାଣି। କିନ୍ତୁ ମନ୍ଥର ହେବାର ଏହି ପ୍ରକ୍ରିୟାଟି ବହୁତ ଧୀରେ ଧୀରେ ହୋଇଥାଏ। ଆଟମିକ୍ କ୍ଲକ୍ର ଅନୁସାରେ ଏହା ପ୍ରାୟ 100 ବର୍ଷରେ 17 ମିଲି ସେକେଣ୍ଡସ୍ ବେଗରେ ସ୍ଲୋ ହୋଇଥାଏ। କିନ୍ତୁ ଆର୍ଥ କାହିଁକି ସ୍ଲୋ ହେଉଛି, ଏକଥା ଜାଣିଛନ୍ତି କି? ଆର୍ଥ ସ୍ଲୋ ହେବା କାରଣଟି ହେଲା ଚନ୍ଦ୍ର ପୃଥିବୀଠାରୁ ପ୍ରତିବର୍ଷ 3.78 ସେଣ୍ଟିମିଟର୍ସ ଦୂରକୁ ଯାଉଛି।
ଚନ୍ଦ୍ର ପୃଥିବୀଠାରୁ ଯେତେ ଦୂରକୁ ଯିବ, ପୃଥିବୀ ମଧ୍ୟ ସେହିଭଳି ମନ୍ଥର ହୋଇଯିବ। ତ ଏହା ହିଁ ଥିଲା କିଛି ଫ୍ୟାକ୍ଟସ୍ ଏବାଉଟ୍ ଆର୍ଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲଟି ନୂଆ ଅଛି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରତି 2 ଦିନରେ ଗୋଟେ ଲେଖା ଅପଲୋଡ଼ କରିବୁ।